ବାଲାଟ ବକ୍ସରେ ବଙ୍ଗଳାର ବିପ୍ଳବ। 50 ବର୍ଷ ପରେ ଥମିଲା ହିଂସା, ବର୍ଷିଲା ଭୋଟ। ତାମିଲନାଡୁରେ ଜନତାଙ୍କ ଜବାବ। ରେକର୍ଡ ମତଦାନରେ ଶାସକ ଦଳର ନିଦ ହଜିଲା। ସ୍ୱାଧୀନତା ପରେ ସବୁଠୁ ବଡ଼ ରେକର୍ଡ ଇତିହାସ ରଚିଲେ ପଶ୍ଚିମବଙ୍ଗ ଓ ତାମିଲନାଡୁର ଭୋଟର। ଗଣତନ୍ତ୍ରର ମହାପର୍ବରେ ଦେଖିବାକୁ ମିଳିଛି ଅଦ୍ଭୁତପୂର୍ବ ଦୃଶ୍ୟ। ସ୍ୱାଧୀନତା ପରଠାରୁ ଦେଶରେ ଲେଖା ହୋଇଛି ନୂଆ ଇତିହାସ। ପଶ୍ଚିମବଙ୍ଗରୁ ତାମିଲନାଡୁ ସବୁଠି ଭାଙ୍ଗିଛି ମତଦାନର ପୁରୁଣା କୀର୍ତ୍ତିମାନ। ପଶ୍ଚିମବଙ୍ଗରେ 152ଟି ଆସନରେ ଦେଖିବାକୁ ମିଳିଛି ଭୋଟର ସୁନାମି। 92.54% ମତଦାନ କରି ବଙ୍ଗବାସୀ ସାରା ଦେଶକୁ ଚକିତ କରିଦେଇଛନ୍ତି। ଯେଉଁ ରାଜ୍ୟ ଦଶନ୍ଧି ଦଶନ୍ଧି ଧରି ନିର୍ବାଚନୀ ହିଂସା ପାଇଁ କୁଖ୍ୟାତ ଥିଲା, ସେଠାରେ 5 ଦଶନ୍ଧି ପରେ ପ୍ରଥମ ଥର ପାଇଁ ଶାନ୍ତିପୂର୍ଣ୍ଣ ମତଦାନ ହୋଇଛି। ଗୁଳିଗୋଳା ନୁହେଁ, ଏଥର କେବଳ ବାଲାଟ ବକ୍ସରେ ଜନତାଙ୍କ ଗର୍ଜନ ଶୁଣିବାକୁ ମିଳିଛି। ସେପଟେ ଦକ୍ଷିଣ ଭାରତର ରାଜନୀତି ବି ବେଶ୍ ସରଗରମ। ତାମିଲନାଡୁର ସମସ୍ତ 234ଟି ଆସନରେ ହୋଇଛି 84.69% ମତଦାନ। 2011ରେ 78% ଭୋଟ ପରେ ସତ୍ତା ପରିବର୍ତ୍ତନ ହୋଇଥିଲା। କିନ୍ତୁ ଏଥର ଏହି 84% ଭୋଟ କେଉଁ ରାଜନୈତିକ ଭୂକମ୍ପ ଆଣିବ, ତାହା ଦେଖିବାକୁ ବାକି ରହିଲା। ସେପଟେ ଏହି ବିପୁଳ ମତଦାନ ହାର ସ୍ପଷ୍ଟ ସଂକେତ ଦେଉଛି ଯେ ଜନତା ଏଥର କୌଣସି ବଡ଼ ପରିବର୍ତ୍ତନର ମୁଡ୍ରେ ଅଛନ୍ତି। ପଶ୍ଚିମବଙ୍ଗର ଶାନ୍ତିପୂର୍ଣ୍ଣ ମତଦାନ ଗଣତନ୍ତ୍ର ପାଇଁ ଏକ ଶୁଭ ସଂକେତ। ଏହି ମହାସଂଗ୍ରାମର ଫଳାଫଳ କାହା ସପକ୍ଷରେ ଯିବ, ତାହା ଉପରେ ଏବେ ସାରା ଦେଶର ନଜର। ବ୍ୟୁରୋ ରିପୋର୍ଟ, ଆଜିର ଖବର।